ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ବେଗୁନିଆପଡ଼ାରେ ବିଦେଶି ମଦ ଦୋକାନ ବନ୍ଦ ଦାବିରେ ଧାରଣା।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଗୁନିଆପଡ଼ା ପଞ୍ଚାୟତର ଜଗତିର ମୁଖ୍ୟ ରାସ୍ତାକଡ଼ରେ ଥିବା ବିଦେଶି ମଦ ଦୋକାନକୁ ବନ୍ଦ ଦାବିରେ ଆଜି ମହିଳା ଓ ପୁରୁଷ PWD ରାସ୍ତାରେ ଧାରଣା ଦେଇଛନ୍ତି। ଖବର ପାଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଅତିରିକ୍ତ ତହସିଲ ଅଶୋକ କୁମାର ପରିଡ଼ା, କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସ, ଅବକାରୀ ଅଧୀକ୍ଷକ ଗଙ୍ଗା ପାଇକରାୟ, ASI Nabasmita Nayak ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକମାନେ ଦୋକାନକୁ ବନ୍ଦ କରିବା ଦାବିରେ ଜିଦ୍ ଧରିଥିଲେ। ଫଳରେ ପ୍ରଶାସନ ଅସହାୟ ହୋଇ ଉପରିସ୍ଥ କର୍ମଚାରୀଙ୍କ ସହ ଯୋଗାଯୋଗ କରି ଉକ୍ତ ଦୋକାନକୁ ବନ୍ଦ କରିଥିଲେ। ଫଳରେ ଲୋକମାନେ ରାସ୍ତା ରୋକରୁ ହଟିଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତା ରୋକ କରାଯାଇଥିଲା। ପ୍ରକାଶ ଥାଉ କି ଜଗତି ମୌଜାର ଏକ ପ୍ଲଟରେ ମଦ ଦୋକାନ ଖୋଲି ନିକଟରେ ଜନବସତି ସହ ହରିଜନ ବସତି ଥିବାରୁ ଲୋକମାନେ ମୁଖ୍ୟ ଶାସନ ସଚିବ, ଅବକାରୀ ଶାସନ ସଚିବ, ଅବକାରୀ କମିଶନର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ତହସିଲଦାରଙ୍କୁ ଲିଖିତ ଜଣାଇଥିଲେ। ରବୀନ୍ଦ୍ର ଦାସଙ୍କ ଘରେ ପଡ଼ୋଶୀ ହୋଇଥିବା ଯୋଗୁଁ ସେ ଦାବି କରିବା ସହ ରାସ୍ତା ରୋକ କରାଯାଇଥିଲା।
ଦେଖନ୍ତୁ, ମୋ ପଛପଟରେ ଯେଉଁ ଫରେନ୍ ଲିକର ଅଫସପ୍ ଦୋକାନଟେ ଅଛି, ସେଇଟାକୁ ବିରୋଧ କରି ବେଗୁନିଆପଡ଼ାବାସୀମାନେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିବାକୁ କହିଥିଲେ। ଏବେ ସେ ରୋଡ଼ ବ୍ଲକ୍ କଲେଣି। ଆମକୁ ବି ଏହାର ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ହାୟର କ୍ୱାର୍ଟରକୁ ଆମେ ଜଣେଇଛୁ। ତା ଛଡ଼ା ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ଆମେ ବି ଏବେ ଟଚ୍ରେ ଅଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଅଛୁ। ଏହାର ଗୋଟେ ଆମିକେବଲ୍ ସଲ୍ୟୁସନ୍ କ'ଣ ଗୋଟେ ବାହାର କରିବା। ବହୁତ ଶୀଘ୍ର ରୋଡ଼ ବ୍ଲକ୍ ଓପନ୍ ଅପ୍ କରିବା ପାଇଁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଜଣେଇଛୁ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ହାୟର କ୍ୱାର୍ଟର୍ସ ରହିଲା, ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରିଛୁ। ୟା ଉପରେ ଏବେ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଉପରସ୍ଥ କର୍ମଚାରୀମାନେ ଆସୁଛନ୍ତି। ତାଙ୍କ ସହିତ ଡିସ୍କସନ୍ କରି କ'ଣ ଗୋଟେ ଆମିକେବଲ୍ ସଲ୍ୟୁସନ୍ ଆମେ ବାହାର କରିବାକୁ ଚେଷ୍ଟା କରିବୁ।
ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୀର ହାଟରେ 2ଟି ଅପମୃତ୍ୟୁ,ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୀରହାଟ ଫାଣ୍ଡି ଅଧୀନ 2ଟି ସ୍ଥାନରେ 2ଟି ଅପମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୁଣା ବଜାର ମୁଖ୍ୟ ରାସ୍ତା କଡ଼ସ୍ଥିତ ଏକ ଖାଲୁଆ ଜମିରେ ପଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ ଖେଦରପୁର ଗ୍ରାମସ୍ଥିତ ସରସ୍ୱତୀ ପୋଖରୀରେ ପଡ଼ି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ହରସିଂହପୁର ପଞ୍ଚାୟତ ଅଧୀନ ଜେନା ସାହିର ଅଭିମନ୍ୟୁ ଜେନା, ଯାହାଙ୍କର ବୟସ 52 ବର୍ଷ ନାମକ ଜଣେ ବ୍ୟକ୍ତି ରବିବାର ରାତିରେ କୌଣସି କାରଣରୁ ରାସ୍ତା କଡ଼ସ୍ଥିତ ଏକ ଖାଲୁଆ ଜମିରେ ପଡ଼ିଯାଇଥିଲେ। ତେବେ ଆଜି ସକାଳୁ ତାର ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ବାମନବିନ୍ଧା ପଞ୍ଚାୟତ ଖେଦରପୁର ଗ୍ରାମର ବାଜୁ ମହାଲିକ, ଯାହାଙ୍କର ବୟସ 71 ବର୍ଷ, ଆଜି ବଡ଼ି ଭୋରୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ବୁଡ଼ି ଯାଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। 2ଟି ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିବା ସୂଚନା ମିଳିଛି। ଏହିପରି 2ଟି ଅପମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି IIT ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। 2ଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ESIC ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୁରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୁରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ଭ୍ରଷ୍ଟାଚାରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମୋଦି।
ସକଳ ବିକାଶ ସତ୍ତ୍ୱେ ଆଜି ଦେଶରେ ଓଡ଼ିଶା ବିକାଶ କ୍ଷେତ୍ରରେ କ'ଣ ପାଇଁ ପଛରେ ପଡ଼ିଛି? ଓଡ଼ିଶାବାସୀ ଦାଦନ ଖଟିବାକୁ କ'ଣ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି? ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା କ'ଣ ପାଇଁ ପଛରେ ପଡ଼ିଛି? ଓଡ଼ିଶାର ଶିଶୁମାନେ କୁପୋଷଣର ଶିକାର କାହିଁକି ହେଉଛନ୍ତି? ଓଡ଼ିଶାର ଚାଷୀକୁ କ'ଣ ପାଇଁ ବୁନ୍ଦାଏ ପାଣି ମିଳୁନାହିଁ? କାହିଁକି ଶିକ୍ଷକଙ୍କୁ ଦରମା ମିଳୁନାହିଁ? ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାହିଁକି ଲାଗୁ ହେଉନାହିଁ? ଚିଟ୍ଫଣ୍ଡ ମାଧ୍ୟମରେ ହେଉଛି ଲୁଟ୍, ସବୁ କ୍ଷେତ୍ରରେ ଲୁଟ୍, ଖଣିଠାରୁ ପାଣି ସବୁଠାରେ ଲୁଟ୍। ଭ୍ରଷ୍ଟାଚାର ଦାନବ ଓଡ଼ିଶାରେ ଶକ୍ତିଶାଳୀ ହୋଇପଡ଼ିଛି। କିଏ ଏହି ଦାନବକୁ ଦାନା ପାଣି ଦେଉଛି? ଏମିତି ପ୍ରଶ୍ନବାଣ ମାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଆୟୋଜିତ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କିଏ ଯାହା ପାଇଁ ରାଜ୍ୟରେ ଭ୍ରଷ୍ଟାଚାର ବଳବାନ ହୋଇଛି? ଯିଏ ଏସବୁ କରୁଥିବ ତା ପାଇଁ ଆଗକୁ ରାସ୍ତା ସଫା ହୋଇଯିବ ବୋଲି ଏହା କହି ଶାଣିତ ସ୍ୱରରେ ବିଜେଡି ସରକାରକୁ ନିଶାଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଓଡ଼ିଶାର ବିକାଶ ପ୍ରତି କେନ୍ଦ୍ର ସରକାର ସ୍ୱତଃ ପ୍ରୟାସ କରୁଥିବା ଏବଂ କେନ୍ଦ୍ର ଜନକଲ୍ୟାଣକାରୀ ଯୋଜନା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟସ୍ଥ ଗୋଶାଳାରେ ଆୟୋଜିତ ଜନସମାବେଶରେ ପ୍ରଧାନମନ୍ତ୍ରୀ ପ୍ରଥମରୁ ଓଡ଼ିଆରେ ତିନିଥର ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ। ଓଡ଼ିଶାର ବୀରମାଟି ଖୋର୍ଦ୍ଧା ମାଟି ତଥା ପାଇକ ବିଦ୍ରୋହର କେନ୍ଦ୍ରବିନ୍ଦୁ ବରୁଣେଇ ପାଦଦେଶରୁ ପ୍ରଣାମ ଜଣାଇବା ସହ ପୁଣ୍ୟଭୂମି ଓଡ଼ିଶାକୁ 3 ମାସରେ ଦ୍ୱିତୀୟ ଥର ଆସିବାକୁ ସୁଯୋଗ ମିଳିଛି। ବୀରତ୍ୱ, ସାହସ ଓ ସର୍ବୋଚ୍ଚ ବଳିଦାନ ପବିତ୍ର ମାଟି ଖୋର୍ଦ୍ଧାର ବରୁଣେଇକୁ ଆସି ମୁଁ ଧନ୍ୟ ହୋଇଯାଇଛି। ଏଠାକାର ସମସ୍ତ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଣାମ ଜଣାଇ ପାଇକ କ୍ରାନ୍ତିର 200 ବର୍ଷ ପୂରା ହେବାର ଆଜି ଭାରତ ସରକାର ଏକ ବିଶେଷ ଡାକ ଟିକେଟ୍ ଉନ୍ମୋଚିତ ହୋଇଥିବା ମୋଦି କହିଥିଲେ। ଯାହାକୁ ଇତିହାସ ସହିତ ଭୁଲାଇ ଦିଆଯାଉଥିଲା, ତାହାକୁ ଆମେ ଦେଶର ନୂତନ ପିଢ଼ିଙ୍କୁ ମନେ ପକାଇ ଦେଉଛୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହାପରେ ବୁଲେଇ ବଙ୍କେଇ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଥିଲେ ମୋଦି। ଏହାସହ ମୋଦି ନିଜର ଏହି ଗସ୍ତକୁ ଶେଷ କରି ପୁଣି ନୂଆଦିଲ୍ଲୀ ଫେରିଛନ୍ତି। ପୁଣି ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତ ଅଛି, ଯାହା କର୍ମୀ ମହଲରେ ଉତ୍ସାହ ଆଣିଦେଇଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଲୋଧା ଉନ୍ନୟନ ସଂସ୍ଥା ଅଫିସ ଘେରାଉ।
ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ଲୋଧା ଉନ୍ନୟନ ସଂସ୍ଥାର ଅଫିସକୁ ଘେରାଉ କରିଥିଲେ। ବିଜେଡି ସରକାରଙ୍କ ଶାସନ କାଳରେ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବୃଦ୍ଧି, ବେକାର ଯୁବକ ଯୁବତୀଙ୍କୁ ଚାକିରି ଦ୍ୱାରା ବିଫଳ ରାଜ୍ୟ ସରକାରଙ୍କ ବିରୋଧରେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ବିଭିନ୍ନ ସରକାରୀ ଅଫିସ ଘେରାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ମୋରଡ଼ାରେ ଥିବା ଲୋଧା ଉନ୍ନୟନ ସଂସ୍ଥା ଅଫିସ ଘେରାଉ କରିଛି ବିଜେପି। ଆଜି ବିଜେପିର ଶତାଧିକ କର୍ମୀ ଏକ ବାଇକ୍ ରାଲିରେ ଚିତ୍ରଡ଼ାରୁ ଲୋଧା ଉନ୍ନୟନ ସଂସ୍ଥା ଅଫିସ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ବିଜେପିର ଅଭିଯୋଗ, ମୋରଡ଼ା ଓ ଶୁଳିଆପଦା ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଲୋଧାଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଲୋଧାଙ୍କ ପାଇଁ ଖର୍ଚ୍ଚ ନ ହୋଇ ଏହି ଅଫିସ ଟଙ୍କା ହଡ଼ପ କରିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଯଦି ସରକାର ଲୋଧାଙ୍କ ଉନ୍ନତି ପାଇଁ କାର୍ଯ୍ୟ ନ କରନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ।
ଏ ବିକ୍ଷୋଭ ଏଥି ଯୁବ ମୋର୍ଚ୍ଚାର ସାରା ଓଡ଼ିଶାରେ ଯେତେ ଅଫିସ ସବୁ କରପ୍ଟେଡ୍ ଅଫିସ ସବୁ ଅଛି, ସେ ଅଫିସକୁ ଘେରାଉ କରାହେଇଛି। ସେଥିରେ ଆଜି ଅନ୍ୟ ଦିନମାନଙ୍କରେ ଅନ୍ୟ ଜିଲ୍ଲା, ଅନ୍ୟ ନିର୍ବାଚନ ମଣ୍ଡଳୀରେ ହେଇସାରିଛି। ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ନଧା ଡେଭଲପମେଣ୍ଟ ଅଫିସକୁ ଘେରାଉ କରାହେଇଛି। ଏ ଡେଭଲପମେଣ୍ଟ ଅଫିସରେ ଆକ୍ଚୁଆଲି ନଧାମାନଙ୍କ ଡେଭଲପମେଣ୍ଟ ହେଉନାହିଁ, କେବଳ ଏ ସରକାରର କିଛି ଅଫିସରଙ୍କର ଡେଭଲପ ହେଉଛି ଆଉ କିଛି ଏ ସରକାରରେ ଥିବା ଦଲାଲମାନଙ୍କର ଡେଭଲପମେଣ୍ଟ ହେଉଛି। ତେଣୁ ଏଠି କୋଟି କୋଟି ଟଙ୍କାର କରପ୍ସନ୍ ହେଉଛି। ଲଧାମାନଙ୍କ ନାଁରେ କୋଟି କୋଟି ଟଙ୍କା ଆସୁଛି ଆଉ ତାକୁ ଆତ୍ମସାତ କରିକି ଏ ଡେଭଲପମେଣ୍ଟ ଅଫିସ ତାକୁ ପିସି ତାକୁ ହରିଲୁଟ କରୁଛି ଏବଂ ପ୍ରବଳ ମାତ୍ରାରେ ଏଠି ପିସି କାରବାର ହେଉଛି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଅଫିସକୁ ଘେରାଉ କରିଛି ଏବଂ ଚେତାବନୀ ଦେଉଛି ଯେ ଡେଭଲପମେଣ୍ଟ ନାଁରେ ଯେଉଁ ପଇସା ହରିଲୁଟ କରାହେଉଛି, ଆଜି ବାସ୍ତବ ପକ୍ଷରେ ନଧାମାନେ ଆଜି ସାଧୁ ବନିଯାଇଛନ୍ତି। ନଧାମାନେ ଆଗରୁ ଚୋରି କରୁଥିଲେ, ଏଇଟା ମୟୂରଭଞ୍ଜ ଜିଲ୍ଲା କ'ଣ ସାରା ଭାରତବର୍ଷରେ ଚର୍ଚ୍ଚା ଥିଲା। କିନ୍ତୁ ଆଜି ନଧାମାନେ ବିଚରା ଭଲ ଲୋକ ହେଇଯାଇଛନ୍ତି, ଭଲ କାମରେ ଲାଗିଛନ୍ତି। କିନ୍ତୁ ତାଙ୍କ ଡେଭଲପମେଣ୍ଟ ନାଁରେ ଯେଉଁ ଅଫିସରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଆଜି ସେ ଉଲ୍ଟାଟା ଚୋର ହେଇଯାଇଛନ୍ତି।
ତେଣୁ ଆଜି ଆରମ୍ଭ ଏଇ ଲୋଧା ଅଫିସ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି କରିଛି। ଏ ଲଢ଼େଇ ଆହୁରି ଆଗକୁ ବଢ଼ିବ।
ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେଲା ଲଳିତଗିରି ମ୍ୟୁଜିୟମ।
କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଲଳିତଗିରିର ବିଶ୍ୱ ପ୍ରସିଦ୍ଧ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। 9 କୋଟିରୁ ଅଧିକ ବ୍ୟୟ ବରାଦରେ ନିର୍ମିତ ଏହି ମ୍ୟୁଜିୟମରେ ପ୍ରତ୍ନତାତ୍ତ୍ୱିକ ବିଭାଗ ବୁଦ୍ଧଙ୍କ ଅସ୍ଥିଦନ୍ତ ଥିବା ସୁନା ଫରୁଆକୁ ରଖିବା ଦ୍ୱାରା ଏହାକୁ ସାର୍ବଜନୀନ ଭାବରେ ସମସ୍ତେ ଦେଖିପାରିବେ। ଲଳିତଗିରିଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ, ବିଦେଶୀ ପର୍ଯ୍ୟଟକ, ଆର୍କୋଲୋଜି ବିଭାଗର ବରିଷ୍ଠ ଅଧିକାରୀମାନେ ଦେଖିପାରିଥିଲେ। ଏହି ମ୍ୟୁଜିୟମରେ ଲଳିତଗିରିରୁ ଉତ୍ଖନନ ବହୁ ବିରଳ ବୌଦ୍ଧ ମୂର୍ତ୍ତି ଓ ଦୁର୍ଲଭ କୀର୍ତ୍ତିରାଜି ଦେଖିବାକୁ ମିଳିଛି। ଦେଶ ବିଦେଶରୁ ଗବେଷକମାନେ ବୌଦ୍ଧ ଧର୍ମର ବହୁ ଅନାଲୋଚିତ ତଥ୍ୟ ଏହି ଲଳିତଗିରିରୁ ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ସାକାର ହୋଇପାରିଲେ ବିଶ୍ୱରେ ଆଉ ଏକ ନୂଆ ଦିଗନ୍ତ ସୃଷ୍ଟି ହୋଇପାରିବ।
आज जो ये इनॉग्रेशन प्रधानमंत्री के हस्तक हुआ है, प्रधानमंत्री जी के हस्तक हुआ है, इससे अब ये म्यूजियम आम जनता के लिए ओपन है। और इस म्यूजियम में जो डिस्प्ले है वो एक्सकेवेटेड रिमेन्स जो ललितगिरी एक्सकेवेशन से जो प्राप्त हुए थे वो सब एक्सकेवेटेड रिमेन्स को हमने यहाँ डिस्प्ले किया है। स्पेशली इसमें हमने रेलिक कास्केट के लिए स्पेशल व्यवस्था की है और रेलिक कास्केट को जो बहुत पुरानी डिमांड थी लोगों की, आप लोगों की, सबकी, ये रेलिक कास्केट को ललितगिरी में रखा जाए, वो आज हमने पूरा कर दिया है।
ଆଜି ଲଳିତଗିରିରେ ଯେଉଁ ବୁଦ୍ଧଙ୍କର ଅସ୍ଥି ରହିଲା, ଆମେ ଅଞ୍ଚଳବାସୀ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେଇଛି। ଅଞ୍ଚଳବାସୀ ବହୁତ ଖୁସି। ଆମ ବୁଦ୍ଧାୟନର ଯିଏ ସଭାପତି ଅଛନ୍ତି ତାଙ୍କର ବହୁତ ଦିନର ପ୍ରଚେଷ୍ଟା। ମୁଁ ଏମିତିକି ଶୁଣିଥିଲି ସିଏ ଦିନେ ରାତିରେ ଶୋଇପାରିନଥିଲେ ଯେତେବେଳେ ୟାକୁ ନେଇକି ଯିବାକୁ ଚାହିଁଥିଲେ ଆମର ରତ୍ନଗିରି, ସେ ତାକୁ ଆଜି ରଖାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋର ବଡ଼ ଭାଇ। ତା ସହିତ ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ସେ ତାଙ୍କୁ ଆଜି ଲୋକାର୍ପଣ କରିଥିବାରୁ ତାଙ୍କୁ ମଧ୍ୟ ମୋର ନମସ୍କାର। ଏଠି ଆମର ଅଞ୍ଚଳବାସୀମାନେ ଭୁଲି ଯାଆନ୍ତୁନି ଯେ ଆମେ ଗୌତମ ବୁଦ୍ଧଙ୍କ ଭଳିଆ ସ୍ଥାନ ଯେଉଁମାନଙ୍କର ଅସ୍ଥି ରହିଲା ମାନେ ସିଏ ଏଠି ଆମ ପାଖରେ ରହିଲେ, ଯେଉଁଠିକି ଆମର ମହାପୁରୁଷ ପରୀକ୍ଷିତ ଦାସ ଅଛନ୍ତି, ରାଜା ପୁଅ, ସେମାନେ ସଂସାରକୁ ଛାଡ଼ିକି ଆସି କ'ଣ କରିଛନ୍ତି? କିନ୍ତୁ ଆମେ କାହିଁକି ନିଜ ନିଜ ଭିତରେ ଝଗଡ଼ା କରିବା? ଦଳଗତ ନିର୍ବିଶେଷରେ ସମସ୍ତେ ଯେତେ ପ୍ରକାର ପ୍ରୋଜେକ୍ଟ ଯାହା ଯେଉଁଠି ହେଉଛି ଆମ ଗାଁରେ ରଖିଲେ ଆମ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ସମସ୍ତେ ଏଠି ଉପସ୍ଥାପିତ ହେଇଯିବେ।
1985-86ର ଏସ୍କାଭେସନରୁ ଏଇ ଯେଉଁ କାସ୍କେଟ୍ସ ବାହାରିଥିଲା ଗୋଟେ ସ୍ତୂପରୁ, ସେ କାସ୍କେଟ୍ସକୁ ଇମିଡ଼ିଏଟଲି ISI ବାଲା ତାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲେ। ଆମେ ଭାବିଥିଲୁ ଏ ଆସିକି ଏଠି ଡିସପ୍ଲେ ହେବ, କିନ୍ତୁ ଦୀର୍ଘ 25-30 ବର୍ଷ ହେଲା କୌଣସି ପଦକ୍ଷେପ ନେଲେନି। ତେଣୁ ଆମେ ଗୋଟେ ମୁଭମେଣ୍ଟ ଆରମ୍ଭ କଲୁ। ଆମ ବୁଦ୍ଧାୟନ ଆଉ ଆଞ୍ଚଳିକ ବୁଦ୍ଧିଜୀବୀମାନଙ୍କ ଆନୁକୂଲ୍ୟରେ ଗୋଟେ ସଂଗ୍ରାମ ହେଲା। ଆଉ ବହୁଦିନ ଧରି ଆମେ କମ୍ ସେ କମ୍ 10-15 ବର୍ଷ ଏ ବାବଦରେ ମୁଭମେଣ୍ଟ କରିଛୁ, ଦିଲ୍ଲୀ ଯାଇଛୁ, ସବୁ ଅଥରିଟିକୁ ମିଟ୍ କରିଛୁ। ଅଲ୍ଟିମେଟଲି ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ ତିଆରି ହେଇକି ସେ ରେଲିକ୍ସ, ସାକ୍ରେଡ୍ ରେଲିକ୍ସ ଆସିକି ଏଠି ଇନଶ୍ରାଇନ୍ କରାହେଇଛି। ଆଉ ଆମେ ବହୁତ ଖୁସି ଆଉ ଗର୍ବିତ ଯେ ପବ୍ଲିକମାନଙ୍କ ପାଇଁ ବା ଟୁରିଷ୍ଟ ପାଇଁ, ଭିଜିଟରମାନଙ୍କ ପାଇଁ, ଯେଉଁମାନେ ଏ ବୁଦ୍ଧିଷ୍ଟ ସାଇଟ୍କୁ ଆସୁଛନ୍ତି ସେମାନେ ତା'ର ଦେଖିବାକୁ ସୁଯୋଗ ପାଇବେ। ଏବଂ ଯେଉଁଟାକି ଗୋଟେ ଅନଟ୍ରୋଡନ୍ ହେଇକି ପଡ଼ି ରହିଥିଲା ବହୁତ ଦିନ ଧରି ASI strong ରୁମ୍ରେ, ଆଜି ସେଇଟା ପବ୍ଲିକ ପାଇଁ ପୁରା ଓପନ୍ ହେଇଯାଇଛି। ମଙ୍କ୍ସ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଲେ ବୁଦ୍ଧିଷ୍ଟ ହୁଅନ୍ତୁ, ସ୍କଲାର ହୁଅନ୍ତୁ, ଏକାଡେମିସିଆନ୍ ଯିଏ ବି ହୁଅନ୍ତୁ, ସମସ୍ତେ ଏଠି ଆସିପାରିବେ, ଆ ଉପରେ ଗୋଟେ ଡିସ୍କୋର୍ସ ହେଇପାରିବ। ତେଣୁ ମୁଁ ଭାବୁଛି ଏହା ପରେ ଏ ଯେଉଁ ଡାଇମଣ୍ଡ ଟ୍ରାଙ୍ଗଲ, ଲଳିତଗିରି, ଉଦୟଗିରି, ରତ୍ନଗିରି, ଏ ତିନିଟାର ଏ ସାଇଟ୍ର ଏ କନକ୍ଲେଭର ପୁରା ଇମ୍ପୋର୍ଟାନ୍ସ ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିପାଦିତ ହେଇଛି। ସାରା ବୁଦ୍ଧିଷ୍ଟ ୱାର୍ଲଡରେ ଆର ଇମ୍ପୋର୍ଟାନ୍ସ ମୁଁ ଭାବୁଛି ବହୁତ ଆଜି ବଢ଼ିଯାଇଛି।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି IIT ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ESIC ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।